ହ୍ୟାଲୋ my dear students, ଆଜିର ଏଇ ଭିଡ଼ିଓରେ ଆମେମାନେ ପଢ଼ିବାକୁ ଯାଉଛେ କ୍ଲାସ୍ 4ର ଚାପ୍ଟର ନମ୍ବର 9। ତାର ଏଇଟା ହେଉଛି ପାର୍ଟ 1। ଆମେ ଏମିତି କରିକି ଏହାର ସବୁ ପାର୍ଟ ପଢ଼ିବା। ତ ଏଇଟା ହେଉଛି ତାର ପାର୍ଟ 1, ଯେଉଁଥିରେ ତୁମେମାନେ ଆଜି ପଢ଼ିବ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ହେଲା, ଯେଉଁଟାକି ତାର ନବମ ଅଧ୍ୟାୟର ପ୍ରଥମ ଭାଗ, ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ଷ୍ଟୁଡେଣ୍ଟସ୍, ତମେମାନେ ଜାଣିଥିବ ଉଦ୍ଭିଦ ଆମର ବିଭିନ୍ନ ପ୍ରକାରର ଉପକାରରେ ଆସେ। ଆଉ ଯେପରି ମଣିଷ ଶରୀରରେ ବିଭିନ୍ନ ପ୍ରକାରର ଅଂଶ ରହିଛି ଆଉ ପ୍ରତ୍ୟେକ ଅଂଶର କିଛି ନା କିଛି କାର୍ଯ୍ୟ ରହିଛି, ସେହିପରି ଉଦ୍ଭିଦର ମଧ୍ୟ ବିଭିନ୍ନ ପ୍ରକାରର ଅଂଶ ରହିଛି ଆଉ ତାହା ଉଦ୍ଭିଦକୁ ବଢ଼ିବାରେ ମଧ୍ୟ ସାହାଯ୍ୟ କରେ ଆଉ ତାର ପ୍ରତ୍ୟେକ ଅଂଶର କିଛି ନା କିଛି ଅଲଗା ପ୍ରକାରର କାର୍ଯ୍ୟ ମଧ୍ୟ ରହିଛି। ତୁମେ ତ ସେସବୁ ଜାଣିନଥିବ। ତାହେଲେ ଆଜି ଏଇଥିରେ ଆମେ ପଢ଼ିବା ଉଦ୍ଭିଦର ବିଭିନ୍ନ ଅଂଶ ଗୁଡ଼ିକର କାର୍ଯ୍ୟ କ'ଣ କ'ଣ। ତାହେଲେ ପ୍ରଥମେ ଆମେ ଜାଣିବା ଗଛର ବିଭିନ୍ନ ଅଂଶର କେତେଟା ନାମ, ଯେମିତିକି ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ। ତୁମେମାନେ ଜାଣିଥିବ ଏମିତି ବିଭିନ୍ନ ପ୍ରକାରର ଅଂଶ ଅଛି ଉଦ୍ଭିଦରେ। ତାହେଲେ ଏମାନେ ଉଦ୍ଭିଦକୁ କିପରି ଭାବେ ସାହାଯ୍ୟ କରନ୍ତି ଆଉ ଉଦ୍ଭିଦର କିପରି କାର୍ଯ୍ୟ ସମ୍ପାଦିତ କରନ୍ତି? ତେଣୁ ପ୍ରଥମେ ଆମେମାନେ ଜାଣିବା, ଏଠି ମୁଁ ଯାହା ଲେଖିଛି ମୂଳର କାର୍ଯ୍ୟ ହେଲା। ପ୍ରଥମେ ଆମେ କ'ଣ ପଢ଼ିବା ନା ମୂଳର କାର୍ଯ୍ୟ କ'ଣ ସେଟା ପଢ଼ିବା। ତାହେଲେ ମୂଳର କାର୍ଯ୍ୟ କ'ଣ ପିଲାମାନେ? ତୁମେମାନେ ଯେଉଁ ବି ଗଛ ଉପାଡ଼ିଲା ବେଳେ ଯାଇକି ଦେଖିଥିବ, ତାକୁ ଉପାଡ଼ିବାଟା କ'ଣ ତୁମମାନଙ୍କ ପାଇଁ ଟିକେ କଷ୍ଟ ହୋଇଥାଏ। ଯଦି ଆମେ ତା ମୂଳରେ ପାଣି ଦେଇକି ସେଟା ଉପାଡ଼ିବା, ତାହେଲେ କିଛି ସମୟ ଗଲା ପରେ ସେଟା ସହଜରେ ଉପୁଡ଼ି ପଡ଼େ, କିନ୍ତୁ ତା ପୂର୍ବରୁ ତୁମମାନଙ୍କୁ ଟାଣିଲା ବେଳେ କଷ୍ଟ ହୁଏ। ତେଣୁ ଏହା କାହିଁକି ହୁଏ? ଯେହେତୁ ଉଦ୍ଭିଦର ମୂଳ କ'ଣ କରେ, ଚେର ମାଧ୍ୟମରେ ମାଟିକୁ ପୁରା ଜୋରରେ ଜାବୁଡ଼ି ଧରେ, ତେଣୁକରି ତୁମମାନଙ୍କୁ ଏପରି କଷ୍ଟ ଅନୁଭବ ହୁଏ ତାକୁ ଯେତେବେଳେ ଉପାଡ଼ ତୁମେମାନେ। ତାହେଲେ ଗଛର ମୂଳ କ'ଣ କରେ? ତାର ଶାଖା ମୂଳ ମାଟି ଭିତରକୁ ପୁରା ଯାଇଥାଏ। ଗଛର ମୂଳ କ'ଣ କରେ ନା ତାର ଯେଉଁ ଯେତିକି ପ୍ରକାର ଶାଖା ରହିଲେ ସେଟା ପୁରା ମୂଳଟା କ'ଣ ହୁଏ, ପୁରା ମାଟି ଭିତରକୁ ଯାଇଥାଏ। ତେଣୁ ମାଟିକୁ ସେଟା କ'ଣ କରେ ନା ଦୃଢ଼ ଭାବରେ ଜାବୁଡ଼ି ଧରେ। ତେଣୁ ଗଛ କ'ଣ ହୁଏ, ସହଜରେ ଉପୁଡ଼ି ପଡ଼େ ନାହିଁ। ଯେତେବେଳେ ତୁମେମାନେ ତାକୁ କ'ଣ କର, ଉପାଡ଼ିବାକୁ ଚେଷ୍ଟା କର, ତାହା ସହଜରେ ଉପୁଡ଼ି ମଧ୍ୟ ନାହିଁ। ସାଧାରଣ ପବନ, ବର୍ଷା ଏସବୁରେ ତୁମେମାନେ ଦେଖିଥିବ ଗଛ ଗୁଡ଼ିକ ଉପୁଡ଼ି ଯାଆନ୍ତି ନାହିଁ, କିନ୍ତୁ ଯଦି ବଡ଼ ଧରଣର ପବନ ହେଲା କିମ୍ବା ବର୍ଷା ହେଲା, ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ କ'ଣ କରନ୍ତି ନା ଉପୁଡ଼ି ଯାଆନ୍ତି। ସେହିପରି ମୁଁ ତାକୁ ବୁଝିବା ପାଇଁ ତୁମମାନଙ୍କ ପାଇଁ ଏକ ପରୀକ୍ଷା କରିଛି। ତୁମେମାନେ ଏଇଟା ଚାହିଁଲେ ଘରେ ବି ତୁମେମାନେ ଟ୍ରାଏ କରିପାରିବ। ତାହେଲେ ଏଇଠି ଦେଖିପାରୁଥିବ, ଗୋଟେ ମୁଁ ଏଠି ଗ୍ଲାସ୍ ନେଇଛି, ଗ୍ଲାସ୍ ଭିତରେ ଗୋଟେ ଗଛ ଅଛି। ତାହେଲେ ଏଇ ଯେଉଁ ମୁଁ ଗ୍ଲାସ୍ଟା ନେଇଛି, ସେଇଥିରେ ମୁଁ କ'ଣ ନେଇଛି ନା ଅଳତା ପାଣି ନେଇଛି। ତୁମେମାନେ ଏଥିପାଇଁ କିଛି ବି ରଙ୍ଗର ପାଣି ନେଇପାରିବ, କିନ୍ତୁ ମୁଁ ଏଠି ଅଳତା ପାଣି ନେଇଛି। ଆଉ ତାର ଚେରକୁ ନ ଛିଣ୍ଡାଇ, ବାହାରୁ ଗୋଟେ ଗଛର ଚେର ନ ଛିଣ୍ଡାଇ ତୁମେ କୌଣସି ବି ଗଛ, ହରଗୋରା ଗଛ ମଧ୍ୟ ନେଇପାରିବ, କିନ୍ତୁ ତାର ଚେର ଛିଣ୍ଡେଇବନି, ପୁରା ମୂଳରୁ ଯେମିତି ସେଟା ଉପୁଡ଼ିକି ଆସିବ ସେମିତି ତାକୁ ଉପାଡ଼ିକି ଆଣିବ। ତାପରେ କ'ଣ କରିବ ନା ଯେଉଁ ଉଦ୍ଭିଦଟାକୁ ଉପାଡ଼ିକି ଆଣିଲ, ତାର ଚେରଟାକୁ ପୁରା ଭଲ ଭାବରେ ଧୋଇକି ସଫା କରିଦେବ। ପୁଣି ଗଛର ଚେରକୁ କ'ଣ କରିବ, ଏଇ ଯେଉଁ ଗ୍ଲାସ୍ର ପାଣିରେ ବୁଡ଼େଇକି ରଖିବ। ମୁଁ ଯେମିତି ଦେଖିପାରୁଥିବ, ଏଠି ଏଇ ଗଛଟାକୁ କ'ଣ କରିଛି, ଗ୍ଲାସ୍ର ପାଣିରେ ଏଠି ତାକୁ ବୁଡ଼େଇକି ରଖିଛି। ଆଉ ସେ ଯେଉଁ ପାଣିରେ କ'ଣ ଅଛି, ଅଳତା ପାଣି, ଯେଉଁଟାକି କ'ଣ ଅଛି, ଗୋଟେ ରଙ୍ଗର। ତାପରେ ତମେମାନେ କିଛି ସମୟ ପରେ ଲକ୍ଷ୍ୟ କରିବ, ଏଇ ଯେଉଁ ଉଦ୍ଭିଦର ଚେରରୁ ମୁଁ ପୁରା ଉପାଡ଼ିକି ଆଣିଥିଲି, ତାର ମୂଳଟା ମଧ୍ୟ ଯେଉଁ ପାଣି ଭିତରେ ଥିଲା, ତାହା କ'ଣ ହେଲା, କିଛି ସମୟ ଛାଡ଼ିଦେଲା ପରେ ତାହା ପୁରା ରଙ୍ଗ ହେଇଯାଉଛି। ଆଉ ତୁମେମାନେ ପୁରା କେତେ ସମୟ ତାକୁ ଛାଡ଼ିଲା ପରେ ଦେଖିପାରିବ ଯେ ସେଇ ଯେଉଁ ରଙ୍ଗ ପୁରା ଏଇ ଗଛଟା ସାରା ପୁରା କ'ଣ ହେଇଛି, ସବୁ ଅଂଶକୁ ସେଇଟା ପ୍ରଭାବିତ କରୁଛି ଆଉ ସବୁ ଅଂଶରେ କିଛି ନା କିଛି ରଙ୍ଗ ଦେଖାଯାଉଛି। ଯେହେତୁ ଏଇଠି ମୁଁ ଲାଲ କଲର୍ର ପାଣି ନେଇଥିଲି, ତ ସେଥିପାଇଁ ସେ ଗଛର ରଙ୍ଗ ମଧ୍ୟ କ'ଣ ହେଲା, ଲାଲି ରଙ୍ଗରେ ପରିଣତ ହେଇଗଲା। ତାହେଲେ ଏମିତି କାହିଁକି ହୁଏ? ତୁମମାନଙ୍କ ମନରେ ତ ଏବେ ପ୍ରଶ୍ନ ଉଠୁଥିବ, ଯଦି ଆମେ ଏଇ ପରୀକ୍ଷାଟା କରିବୁ ତାହେଲେ କ'ଣ ପାଇଁ? ତାହେଲେ ଏଇଥିରୁ ଆମେ ଜାଣିପାରିବା ଉଦ୍ଭିଦକୁ ମଧ୍ୟ ବଢ଼ିବା ପାଇଁ କ'ଣ ଦରକାର, ପୋଷକ ତତ୍ତ୍ୱ ଦରକାର। ତାହେଲେ ତାକୁ ଏଇ ପୋଷକ ତତ୍ତ୍ୱ ମିଳିବ କେଉଁଠୁ? ଯେହେତୁ ଉଦ୍ଭିଦ କ'ଣ ହେଲା ନା ମାଟିରେ ରହିଲା ଆଉ ମାଟିକୁ ପୁରା ଜାବୁଡ଼ିକି ରଖିଲା ତାର ଚେର, ତେଣୁ ମାଟିକୁ ଯାହା ବି ପୋଷକ ତତ୍ତ୍ୱ ମିଳେ ସେଇଥିରୁ ଚେର କ'ଣ କରେ, ସେହା ସଂଗ୍ରହ କରିକି ସେଇ ଶରୀରର ବା ଉଦ୍ଭିଦ ଶରୀରର ବିଭିନ୍ନ ଅଂଶକୁ ପଠାଏ। ହେଲା, ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଏ ତାହା। ତାହେଲେ ଗଛ ମୂଳରେ ପାଣି ଦେଲେ, ଆମେ ଯେତେବେଳେ ଗଛ ମୂଳରେ ପାଣି ଦେଉ କ'ଣ ହୁଏ ନା ମାଟିରେ ଥିବା ଖଣିଜ ଲବଣ ସେଇ ପାଣିରେ ମିଶେ।
ତାପରେ ଖଣିଜ ଲବଣ ମିଶା ପାଣିକୁ ଗଛର ମୂଳ କ'ଣ କରେ ନା ମାଟିରୁ ଶୋଷଣ କରି କାଣ୍ଡ ବାଟେ ଗଛର ବିଭିନ୍ନ ଅଂଶକୁ ପଠାଏ। ତାହେଲେ ଏଇ ଯେଉଁ ଆମେ ପରୀକ୍ଷାଟା କଲେ, ସେଥିରୁ ଆମେ ଜାଣିପାରିଲେ। ଏବେ ଧର ଏଇ ଯେଉଁ ଆର ଚେରଟା ରହିଲା ମୂଳରେ, ତ ସେ କ'ଣ କଲା? ଏଇ ଯେଉଁ ଆମେ ଗ୍ଲାସରେ ଲାଲି ରଙ୍ଗର ପାଣି ନେଇଥିଲେ, ସେଇଠୁ ସେ ପାଣିଟାକୁ ଗ୍ରହଣ କଲା ଆଉ ଉଦ୍ଭିଦର କ'ଣ କଲା? ସେ ବିଭିନ୍ନ ଅଂଶକୁ ପଠାଇଲା, ଯାହାଫଳରେ ପାଣିରେ ଯାହା ବି କିଛି ପୋଷକ ତତ୍ତ୍ୱ ଥିବ ତାହା ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇପାରିବ। ତ ଷ୍ଟୁଡେଣ୍ଟସ୍, ଆମେମାନେ ଏବେ ମୂଳ ବିଷୟରେ ପଢ଼ିଲେ। ତାହେଲେ ତାର ଗୋଟିଏ ଉଦାହରଣ ହେଉଛି ମୂଳା ଗଛ ହେଲା। ତାହେଲେ ମୂଳା ହେଉଛି ମୂଳା ଗଛର ପ୍ରଧାନ ମୂଳ। ଆଉ ଏହାର ମୋଟା ହେବାର କାରଣ କ'ଣ? ମୂଳା ଗଛରେ ତୁମେମାନେ ଦେଖିଥିବ, ଯେତେବେଳେ ବି ମୂଳା ହେଇସାରିଲା ପରେ କ'ଣ ହୁଏ? ସେଟା ବହୁତ ମୋଟା ଥାଏ। ତେଣୁ ଏପରି କାହିଁକି ହୁଏ? ଯେହେତୁ ମୂଳା ଗଛରେ କ'ଣ ହୁଏ ନା ମୂଳା ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇକି ରୁହେ, ମାନେ ତାର ଖାଦ୍ୟ କ'ଣ ଏଇଟା। ତେଣୁ କରି ଯେହେତୁ ସେଇଠି ଖାଦ୍ୟ ସଞ୍ଚିତ ହୋଇକି ରୁହେ, ତେଣୁକରି ତାକୁ କ'ଣ କୁହାଯାଏ? ଭଣ୍ଡାର ମୂଳ ବୋଲି କୁହାଯାଏ। ଆଉ ଏଇଟା ଆମେ କ'ଣ କରୁ ନା ସିଧାସଳଖ ଖାଦ୍ୟ ରୂପେ ତାକୁ ଗ୍ରହଣ କରୁ। ସେହିପରି ଏଇଟା ବି ତୁମେମାନେ ବୁଝିପାରିଥିବ, ମୂଳର ଗୋଟିଏ ଉଦାହରଣ ହେଉଛି ଏଇ ମୂଳା ଗଛ। ଆଉ ଏହା କ'ଣ ନା ଭଣ୍ଡାର ମୂଳ। ସେହିପରି ଏବେ ଆମେମାନେ ଜାଣିବା ନେକ୍ସଟ କାଣ୍ଡର କାର୍ଯ୍ୟ କ'ଣ। ତାହେଲେ କାଣ୍ଡର କାର୍ଯ୍ୟ କ'ଣ? ମୂଳ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି କାଣ୍ଡକୁ ପଠାଏ। ପୁଣି କାଣ୍ଡରୁ କ'ଣ ହୁଏ? ତାହା ପତ୍ରକୁ ଯାଏ। ତାପରେ ଗଛ ତାର ସବୁଜ ପତ୍ରରେ ଆଲୋକ ଶ୍ଳେଷଣ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ। ଆମେମାନେ ତ ଜାଣିଛେ ଗଛର ପତ୍ର କିପରି ଖାଦ୍ୟ ପ୍ରସ୍ତୁତ କରେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ। ତାହେଲେ ମୂଳା ଗଛର ମୂଳରେ ତାର ବଳକା ଖାଦ୍ୟ ମଧ୍ୟ ସେହିପରି ସଞ୍ଚିତ ହୋଇକି ରୁହେ। କାରଣ ତୁମେମାନେ ଦେଖିଥିବ ମୂଳା ଗଛର ମୂଳଟା ବହୁତ ମୋଟା ହେଇଥାଏ, ତେଣୁକରି ସେଥିରେ ଯେହେତୁ ବଳକା ଖାଦ୍ୟ ସଞ୍ଚିତ ହୋଇକି ରହିଥାଏ, ତେଣୁ ତାହା ଏପରି ଦେଖାଯାଏ। ଏବେ ପତ୍ରରେ ତିଆରି ଖାଦ୍ୟ ତାହେଲେ ମୂଳା ଗଛର ମୂଳକୁ ଗଲା କିପରି? ଆମେମାନେ ଜାଣିଲେ ଗଛର ପତ୍ର କେଉଁଠି ରୁହେ? ଗଛର ଉପରେ। ତାହେଲେ ତାର ଯେଉଁ ଖାଦ୍ୟ ସେ ଯଦି ଉପରେ ତିଆରି କଲା, ତାର ମୂଳ ପର୍ଯ୍ୟନ୍ତ ପହଞ୍ଚିଲା କିପରି? ତାହେଲେ କିପରି ପହଞ୍ଚିଲା ଏହା? ପତ୍ରରେ ତିଆରି ଖାଦ୍ୟ ଡେମ୍ଫ କାଣ୍ଡ ମୂଳରେ ପହଞ୍ଚି ଗଛର ସବୁ ଅଂଶରେ କ'ଣ ହୁଏ? ତାହା ପହଞ୍ଚିଯାଏ। ତାହେଲେ ପ୍ରଥମେ ଏହା କିପରି ଭାବରେ ହୁଏ? ପତ୍ରରେ ତିଆରି ଖାଦ୍ୟ ଡେମ୍ଫ ଦେଇ କାଣ୍ଡ ମାଧ୍ୟମରେ ମୂଳକୁ ଯାଏ ଓ ସେହି ମୂଳ ମାଧ୍ୟମରେ ଏହା ଗଛର ସବୁ ଅଂଶକୁ ପୁଣି ଥରେ ଯାଇଥାଏ। ତାହେଲେ କେତେକ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୋଇକି ରୁହେ। ଏହିପରି ମଧ୍ୟ କେତେଟା ଗଛର ମୂଳ ଅଛି ଯେଉଁଥିରେ କି ଖାଦ୍ୟ ସଞ୍ଚିତ ହୋଇ ରୁହେ, ତେଣୁକରି ତାକୁ କ'ଣ କୁହାଯାଏ? ସଞ୍ଚିତକାରୀ କାଣ୍ଡ ବୋଲି କୁହାଯାଏ ବା ସଞ୍ଚୟକାରୀ କାଣ୍ଡ ବୋଲି କୁହାଯାଏ, କାରଣ ସେଠି ଖାଦ୍ୟ ସଞ୍ଚୟ ହୋଇକି ରୁହେ। ଉଦାହରଣ ହେଉଛି ଅଦା, ଆଳୁ, ସାରୁ, ପିଆଜ, ଏସବୁ ହେଉଛି କେତେଟା ପ୍ରକାରର କାଣ୍ଡ। କାଣ୍ଡ ହୋଇଥିଲେ ମଧ୍ୟ ଏମାନେ କ'ଣ କରନ୍ତି ନା ତୁମେମାନେ ଜାଣିଥିବ ଏହିସବୁ ମାଟି ତଳୁ ହିଁ ଆମମାନଙ୍କୁ ମିଳେ, କିନ୍ତୁ ମାଟି ତଳୁ ମିଳିଲେ ମଧ୍ୟ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ସଞ୍ଚୟକାରୀ କାଣ୍ଡ ଓ ଏମାନେ ମଧ୍ୟ ଖାଦ୍ୟ ସଞ୍ଚିତ କରିକି ରଖନ୍ତି। ଆମେମାନେ ପ୍ରଥମେ ମୂଳ ଓ କାଣ୍ଡର କାର୍ଯ୍ୟ ଜାଣିଲେ। ତାହେଲେ ଏବେ ଆସ ଦେଖିବା ପତ୍ରର କାର୍ଯ୍ୟ କ'ଣ। ତାହେଲେ ଷ୍ଟୁଡେଣ୍ଟସ୍, ପତ୍ରର ଅଂଶରେ କ'ଣ ଥାଏ ନା ସବୁଜ କଣା ଥାଏ। ପତ୍ରର ଯେଉଁ ଉପର ଭାଗର ଅଂଶରେ ସବୁଜ କଣା ଥାଏ ଓ ସେହି ଉପର ଅଂଶରେ ମଧ୍ୟ କେତେ ଗୁଡ଼ିଏ ସୂକ୍ଷ୍ମ ଛିଦ୍ର ମଧ୍ୟ ରହିଥାନ୍ତି। ତେଣୁ ଏହି ଛିଦ୍ର ଦେଇ କ'ଣ ହୁଏ ନା ବାୟୁ ପତ୍ରକୁ ପ୍ରବେଶ କରେ। ତାହେଲେ ଆମେ କ'ଣ ପଢ଼ିବା ଏବେ? ପତ୍ର କିପରି ଭାବରେ ଖାଦ୍ୟ ପ୍ରସ୍ତୁତ କରିପାରେ। ସେଇଥିପାଇଁ ମୁଁ ତୁମମାନଙ୍କୁ ଏଠି ଉଦାହରଣ ଦେବା ପାଇଁ ଏଠି ଚିତ୍ର ମାଧ୍ୟମରେ ମଧ୍ୟ ବୁଝେଇଛି। ଏଠି ମୁଁ କ'ଣ କ'ଣ ଚିତ୍ର କରିଛି ଦେଖ। ସୂର୍ଯ୍ୟାଲୋକ ଓ ବାୟୁରୁ କ'ଣ ମିଳେ ପତ୍ରକୁ? ଅଙ୍ଗାରକାମ୍ଳ, ଯାହାକି ସେଇ ସୂକ୍ଷ୍ମ ଛିଦ୍ର ବାଟେ କ'ଣ କରେ? ଏଇ ଯେଉଁ ପତ୍ରର ଉପରି ଭାଗରେ ପ୍ରବେଶ କରେ। ଆଉ ପତ୍ରର ଉପରି ଭାଗରେ କ'ଣ ରହିଛି? ସବୁଜ କଣା ଓ ସେଇ ସୂକ୍ଷ୍ମ ଛିଦ୍ର ଗୁଡ଼ିକ ମଧ୍ୟ ରହିଛି। ତାହେଲେ ଏଇଠି ଏବେ ଦେଖ, ସୂର୍ଯ୍ୟାଲୋକର ଉପସ୍ଥିତିରେ କ'ଣ ହୁଏ ନା ପତ୍ରର ଯେ ସବୁଜ କଣା ବାୟୁମଣ୍ଡଳରୁ କ'ଣ ସଂଗ୍ରହ କରେ? ବାୟୁ ସଂଗ୍ରହ କରେ। ପୁଣି ଯେଉଁ ବାୟୁ ସଂଗ୍ରହ କରେ ସେ କ'ଣ ନିଏ ବାୟୁମଣ୍ଡଳରୁ? ଅଙ୍ଗାରକାମ୍ଳ। ହେଲା, ଏଇଟା ମନେ ରଖିଥିବ, ବାୟୁମଣ୍ଡଳରୁ ସିଏ କେଉଁ ବାୟୁ ଗ୍ରହଣ କରେ ନା ଅଙ୍ଗାରକାମ୍ଳ। ତାହେଲେ ଏହା ଓ ମୂଳ ଶୋଷଣ କରିଥିବା ଜଳ। ତାହେଲେ ଉଦ୍ଭିଦର ଯେଉଁ ଏବେ ମୂଳଟା ରହିଲା, ସିଏ ଯେଉଁ ଜଳ ଓ ଖଣିଜ ଲବଣ ମଧ୍ୟ ସଂଗ୍ରହ କରିଛି, ତାକୁ ବ୍ୟବହାର କରି କ'ଣ କରେ ଗଛ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଗଛର ପତ୍ର କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଓ ଏହି ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟାଟା ହେଲା ଓ ସେଇଥିରୁ ଖାଦ୍ୟ ପ୍ରସ୍ତୁତ ହେଲା, ଗଛ ପ୍ରଥମେ କ'ଣ କଲା? ତୁମେମାନେ ମନେ ରଖ, ଗଛର ପତ୍ର ପ୍ରଥମେ କ'ଣ କଲା? ପତ୍ରରେ ଯେଉଁ ସବୁଜ କଣା ଆଉ ସୂକ୍ଷ୍ମ ଛିଦ୍ର ଥିଲା, ତାହା ବାୟୁମଣ୍ଡଳରୁ କ'ଣ ଗ୍ରହଣ କଲା? ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କଲା ଓ ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟାଲୋକ ଗ୍ରହଣ କଲା।
ସେହିପରି ଭାବେ ଗଛର ମୂଳ କ'ଣ ଗ୍ରହଣ କଲା? ଜଳ ଓ ଖଣିଜ ଲବଣ। ତ ସେ ସମସ୍ତ ଜିନିଷକୁ ମିଶେଇକି ପତ୍ର କ'ଣ କଲା? ଗଛରେ ଖାଦ୍ୟ ପ୍ରସ୍ତୁତ କଲା। ତ ଏହି ଯେଉଁ ପ୍ରକ୍ରିୟାଟା ହେଲା, ତାକୁ କ'ଣ କୁହାଯାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କୁହାଯାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କୁହାଯାଏ। ତାହେଲେ ଗଛ ଶ୍ୱାସକ୍ରିୟାରେ ଯେତିକି ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳରୁ ନିଏ, ଦିନରେ ଆଲୋକ ଶ୍ଳେଷଣ ସମୟରେ କ'ଣ କରେ? ତାଠାରୁ ଅଧିକ ପରିମାଣରେ ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ। ତାହେଲେ ଗଛ କ'ଣ କରେ? ଗଛ ଶ୍ୱାସକ୍ରିୟାରେ ଯେତିକି ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳରୁ ନିଏ, ଦିନରେ ସେହିପରି ଆଲୋକ ଶ୍ଳେଷଣ ସମୟରେ ବା ଖାଦ୍ୟ ପ୍ରସ୍ତୁତି ସମୟରେ ସେ କ'ଣ କରେ? ତାଠାରୁ ଅଧିକ ପରିମାଣର ଅମ୍ଳଜାନ ବାୟୁମଣ୍ଡଳକୁ ଛାଡ଼େ। ଗଛ ଯଦି ଆମେ କାଟିଦେବା, ତାହେଲେ କେଉଁ ଗ୍ୟାସ୍ର ପରିମାଣ ବୃଦ୍ଧି ପାଇବ ବାୟୁମଣ୍ଡଳରେ? ଅଙ୍ଗାରକାମ୍ଳ ବୃଦ୍ଧି ପାଇବ। ତେଣୁକରି ଆମେମାନେ ଯେତିକି ପାରିବା ଗଛ କ'ଣ କରିବା? ଲଗେଇବା। ଅନେକ ଲୋକ କ'ଣ କରୁଛନ୍ତି? ବିଭିନ୍ନ କାରଣବଶତଃ ଗଛ ଗୁଡ଼ିକୁ କାଟି କାଟି ଚାଲିଛନ୍ତି, ନଷ୍ଟ କରିଦେଉଛନ୍ତି। ଯାହା ଯୋଗୁଁ ଯଦି ଯେଉଁ ସ୍ଥାନରେ ତୁମେମାନେ ଦେଖିଥିବ ଅଧିକ ବୃକ୍ଷଲତା ଥିବ ବା ଅଧିକ ଗଛ ଥିବ, ସେଇ ସ୍ଥାନରେ କ'ଣ ହୁଏ? ମୃତ୍ତିକା ମଧ୍ୟ ଅଧିକ କ୍ଷୟ ହୁଏ ନାହିଁ। ତେଣୁକରି ଆମେ ଯେତିକି ଚାହିଁବା ଗଛ ଦିନକୁ ଦିନ ଲଗେଇ ଲଗେଇ ଯିବା, ଯାହାଫଳରେ କ'ଣ ହେବ? ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ମଧ୍ୟ କ'ଣ ହେବ? କମିଯିବ। ପତ୍ରରେ ଖାଦ୍ୟ ପ୍ରସ୍ତୁତ ହୁଏ ଓ ଗଛ ଶ୍ୱାସକ୍ରିୟା ମଧ୍ୟ ପତ୍ର ଦ୍ୱାରା କରିପାରେ। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ଜାଣିଲେ ପତ୍ରର କାର୍ଯ୍ୟ କ'ଣ କ'ଣ ନା, ପତ୍ରରେ ହିଁ ଗଛର କ'ଣ ହୁଏ? ଖାଦ୍ୟ ପ୍ରସ୍ତୁତ ହୁଏ ଓ ହେଇସାରିଲା ପରେ ଉଦ୍ଭିଦ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ସେହିପରି ଉଦ୍ଭିଦ ଶ୍ୱାସକ୍ରିୟା ମଧ୍ୟ ପତ୍ର ମାଧ୍ୟମରେ କରିପାରେ। ଷ୍ଟୁଡେଣ୍ଟସ୍, ଏବେ ଦେଖ ପତ୍ର ଆଉ କ'ଣ କାର୍ଯ୍ୟ କରିପାରେ। ତୁମେମାନେ ଦେଖିପାରୁଥିବ, ଏଠି ମୁଁ ଗୋଟେ କୁଣ୍ଡରେ ଗୋଟିଏ ଗଛ ନେଇଛି ଆଉ ତା ଉପରେ କ'ଣ କରିଛି? ଏଠି ଗୋଟିଏ ପଲିଥିନ୍ ମୁଁ କ'ଣ କରିଛି? ବାନ୍ଧି ନେଇଛି। ଆଉ ସେଇଠି ତୁମେମାନେ ଏଇଟା ଚାହିଁଲେ ଘରେ ମଧ୍ୟ କରିକି ଦେଖିପାରିବ। କିଛି ସମୟ ବା 4ରୁ 5 ଘଣ୍ଟା ଛାଡ଼ି ସାରିଲା ପରେ ତୁମେମାନେ ସେ ପଲିଥିନ୍ଟାକୁ ବାହାର କରି ଆଣିବ ଆଉ ସେ ପଲିଥିନ୍ ଭିତରେ ହାତ ମାରିକି ଦେଖିବ। ତୁମମାନଙ୍କୁ ସେଥିରେ କ'ଣ ଲାଗୁଥିବ? ଜଳକଣା ତୁମ ହାତରେ ଲାଗିପାରୁଥିବ। ତୁମେମାନେ ଦେଖି ମଧ୍ୟ ପାରିବ ଯେ ଜଳକଣା ଗୁଡ଼ିକ ସେଇ ପଲିଥିନ୍ ଭିତରେ ଅଛନ୍ତି। ତାହେଲେ ଯେଉଁ ଜଳକଣା ରହିଲା, ସେଇଟା ତା ଭିତରେ ଆସିଲା କୁଆଡ଼ୁ ଆଉ ତୁମ ହାତରେ ମଧ୍ୟ ସେ ଜଳକଣା ଲାଗିଲା କେମିତି? ତାହେଲେ ଏହା କାହିଁକି ହୁଏ ଷ୍ଟୁଡେଣ୍ଟସ୍? ଗଛ ଛାଡ଼ୁଥିବା ଜଳୀୟ ବାଷ୍ପ କ'ଣ ହୁଏ ନା ମୁଣିରେ ସଂଗୃହୀତ ହୋଇଛି। ହେଲା, ଏଇ ଯେଉଁ ଗଛର ପତ୍ର, ଯେହେତୁ ମୁଁ ପତ୍ର ଉପରେ ଏ ପଲିଥିନ୍ଟାକୁ ବାନ୍ଧିଥିଲି, ତେଣୁକରି ଏଇ ଯେଉଁ ପତ୍ରରେ କ'ଣ ଅଛି ନା ଯେଉଁ ଜଳୀୟ ବାଷ୍ପ ଅଛି, ସେଇଟା ମୁଣି ମଧ୍ୟରେ କ'ଣ ହେଲା? ସଂଗୃହୀତ ହୋଇକି ରହିଲା। କାରଣ ଯେହେତୁ ମୁଁ ମୁଣିଟାକୁ ବାନ୍ଧି ଦେଇଛି, ସେ ଜଳୀୟ ବାଷ୍ପ ଆଉ ବାୟୁମଣ୍ଡଳକୁ ଯାଇପାରିଲାନି, ସେ ମୁଣିରେ ରହିଗଲା। ତେଣୁକରି ତୁମେମାନେ ସେ ଜଳକଣା ଗୁଡ଼ିକୁ ଦେଖିପାରିଲ। ଏହା ଯେଉଁ ସଂଗୃହୀତ ହୋଇକି ରହିଲା, ଏହି ପ୍ରକ୍ରିୟାକୁ ହିଁ କ'ଣ କୁହାଯାଏ? ଉତ୍ସ୍ୱେଦନ ପ୍ରକ୍ରିୟା ବୋଲି କୁହାଯାଏ। ତାହେଲେ ପତ୍ରର ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଉତ୍ସ୍ୱେଦନ ବୋଲି କୁହାଯାଏ। ଓ ଏହା ଫଳରେ କ'ଣ ହୁଏ? ଗଛର ପତ୍ର ଦେଇ ବାୟୁମଣ୍ଡଳକୁ କ'ଣ ହୁଏ ନା ଜଳୀୟ ବାଷ୍ପ ଯାଏ ବା ଗଛର ପତ୍ର ଏହି ଜଳୀୟ ବାଷ୍ପ ଗୁଡ଼ିକ ସିଧାସଳଖ ବାୟୁମଣ୍ଡଳକୁ ଛାଡ଼େ। ତେଣୁକରି ଏହା କ'ଣ ହୁଏ? ଏହି ଯେଉଁ ଜଳୀୟ ବାଷ୍ପ ଗୁଡ଼ିକ ବାୟୁମଣ୍ଡଳରେ ରୁହେ ଓ ପରେ ଏହା ଥଣ୍ଡା ହୋଇ କ'ଣ ହୁଏ? ବର୍ଷା ଆକାରରେ ପରିଣତ ହୁଏ। ତାହେଲେ ଏଥିରୁ ତୁମେମାନେ ଜାଣିପାରିଲ, ଏହି କାରଣରୁ ମଧ୍ୟ ବର୍ଷା ହୁଏ। ତାହେଲେ ଏହି କାର୍ଯ୍ୟ ମଧ୍ୟ କାହାର ନା ଗଛର ପତ୍ରର। ଷ୍ଟୁଡେଣ୍ଟସ୍, ଏବେ ଦେଖ ଫୁଲର କାର୍ଯ୍ୟ କ'ଣ। ତାହେଲେ ଉଦ୍ଭିଦରେ ଫୁଲର କାର୍ଯ୍ୟ କ'ଣ? ଏହା ପ୍ରାକୃତିକ ପରିବେଶକୁ ସୁନ୍ଦର ମଧ୍ୟ ରଖିଥାଏ। ତା ଛଡ଼ା ଏହା କ'ଣ କରେ ନା ଉଦ୍ଭିଦକୁ ଫଳ ଧରିବାରେ ସାହାଯ୍ୟ କରେ। ତାହା କିପରି କରେ? ପ୍ରଥମତଃ କ'ଣ ହୁଏ ନା ଗଛରେ ଗୋଟିଏ କଢ଼ ହୁଏ, ତାପରେ ସେଇ କଢ଼ରୁ କ'ଣ ହୁଏ? ଫୁଲ ହୁଏ। ପୁଣି ସେଇ ଫୁଲରୁ କ'ଣ ହୁଏ? ଫଳ ହୁଏ, ଯାହାକୁ ତୁମେମାନେ ସିଧାସଳଖ ଖାଦ୍ୟ ରୂପେ ଗ୍ରହଣ କର ଆଉ ଖାଅ ମଧ୍ୟ। ତାହେଲେ ଫୁଲର କାର୍ଯ୍ୟ ହେଉଛି କ'ଣ କରିବା ନା ଫୁଲରୁ ଫଳ ସୃଷ୍ଟି କରିବା। ପୁଣି ଏବେ ଦେଖ ଷ୍ଟୁଡେଣ୍ଟସ୍, ଫଳର କାର୍ଯ୍ୟ କ'ଣ? ତାହେଲେ ତୁମେମାନେ ଫଳକୁ ସିଧାସଳଖ ଖାଇଥାଅ, ମୁଁ ଯେମିତି କହିଲି, ଆଉ ଫଳ ମଧ୍ୟ ସମସ୍ତଙ୍କର ପସନ୍ଦ ଆଉ ଏହା ଦେହ ପାଇଁ ମଧ୍ୟ କ'ଣ ହିତକର। ସେହିପରି ଯେଉଁ ପାଚିଲା ଫଳ, ତାର କ'ଣ ହୁଏ? ସେଇ ପାକଳ ଫଳର ସୁସ୍ଥ ମଞ୍ଜିରୁ ହିଁ କ'ଣ ହୁଏ ନା ପୁନର୍ବାର ନୂତନ ଗଛଟିଏ ସୃଷ୍ଟି ହୁଏ ବା ସେହି ଯେଉଁ କ'ଣ ରୁହେ, ପାକଳ ଫଳର ସୁସ୍ଥ ମଞ୍ଜି ରହିଲା, ସେଥିରୁ ହିଁ ନୂଆ ଗଛ ସୃଷ୍ଟି ହୁଏ। ଆଉ ଏହିପରି ଭାବରେ ଗୋଟିଏ ଗୋଟିଏ ପ୍ରକାରର ନୂତନ ଗଛ ଗୁଡ଼ିକର ସୃଷ୍ଟି ହୁଏ। ତେଣୁକରି ଆମେମାନେ ଜାଣିଲେ ଯେ ଗଛର ଆବଶ୍ୟକତା ଆମର ଜୀବନରେ କେତିକି। ତେଣୁ ଆମେ ସେଗୁଡ଼ିକୁ ନ କାଟିକି, ନ ନଷ୍ଟ କରିକି ଆହୁରି ପରିମାଣରେ କ'ଣ କରିବା? ଯେତିକି ପାରିବା ଅଧିକ ପରିମାଣରେ ଆମେମାନେ ସବୁ ଜାଗାରେ ଗଛ ଲଗାଇବା। ତାହେଲେ ଏବେ ତୁମେମାନେ ତ ଗଛର ବିଭିନ୍ନ ପ୍ରକାରର ଅଂଶର କାର୍ଯ୍ୟ ପଢ଼ିଲ।
ଆଉ ସେଇ ଗଛ ରହିଲେ ତାହେଲେ ଆମକୁ ଆଉ କ'ଣ ମିଳେ? ଏଠି ଦେଖ, 50ଟି ପତ୍ର ଥିବା ଗୋଟିଏ ଉଦ୍ଭିଦ ଦିନକୁ ପ୍ରାୟ 1 ଲିଟର ଜଳ ବାଷ୍ପ ଆକାରରେ କ'ଣ କରେ ନା ବାୟୁମଣ୍ଡଳକୁ ଛାଡ଼େ। ତାହେଲେ ଯେଉଁ ଗଛରେ 50ଟି ପତ୍ରରୁ ଅଧିକ ପତ୍ର ରହିଲା, ସେ ଦିନକୁ କ'ଣ କରିପାରେ ନା 1 ଲିଟର ଜଳରୁ ମଧ୍ୟ ଅଧିକ ଜଳ କ'ଣ କରେ? ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ। ଯାହାଫଳରେ କ'ଣ ହୁଏ ନା ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ହୁଏ। ଗଛର ପତ୍ର ଯେତେ ଆକାରରେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଛାଡ଼େ, ବାୟୁମଣ୍ଡଳରେ ମଧ୍ୟ ଜଳୀୟ ବାଷ୍ପର ପରିମାଣ ସେତେ ଅଧିକ ବଢ଼େ। ତା ଫଳରେ କ'ଣ ହୁଏ ନା ବାୟୁମଣ୍ଡଳ ଥଣ୍ଡା ରୁହେ। ତାହେଲେ ଏହି ଯେଉଁ ଜଳୀୟ ବାଷ୍ପ ବା ଜଳକଣା ଦ୍ୱାରା କ'ଣ ହୁଏ ନା ବାୟୁମଣ୍ଡଳ ଥଣ୍ଡା ରୁହେ। ତେଣୁକରି ଗଛକୁ ପୃଥିବୀରେ ଆଉ କ'ଣ କୁହାଯାଏ ନା ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର ବୋଲି ମଧ୍ୟ କୁହାଯାଏ। ଆକୁ ଆଉ କ'ଣ କୁହାଯାଏ ଗଛକୁ? ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର। ତାହେଲେ ଷ୍ଟୁଡେଣ୍ଟସ୍, ତୁମେମାନେ ଜାଣିଲ ଆମ ଜୀବନରେ ଉଦ୍ଭିଦର କାର୍ଯ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଉଦ୍ଭିଦର ବିଭିନ୍ନ ଅଂଶରେ କ'ଣ କ'ଣ କାର୍ଯ୍ୟ ହୁଏ, ଯେମିତିକି ଫୁଲ, ଫଳ, କାଣ୍ଡ, ମୂଳ ଇତ୍ୟାଦି ସବୁ ବିଷୟରେ ତୁମେମାନେ ଜାଣିଲ। ପତ୍ରର କାର୍ଯ୍ୟ ମଧ୍ୟ ଜାଣିଲ ଆଉ ପତ୍ରକୁ ଉଦ୍ଭିଦର ରୋଷେଇ ଘର ମଧ୍ୟ କୁହାଯାଏ। ଏଇ ସବୁ ବିଷୟରେ ଆମେ ଆଜି ପଢ଼ିଲେ, ଯେଉଁଟାକି ଥିଲା ତୁମମାନଙ୍କର କ୍ଲାସ୍ 4ର 9 ନମ୍ବର ଚାପ୍ଟରର ଏଇଟା ହେଉଛି ପାର୍ଟ 1। ଏହିପରି ଭାବେ ଆମେମାନେ ତାର ପାର୍ଟ 2, ପାର୍ଟ 3, ପାର୍ଟ 4 ମଧ୍ୟ ପଢ଼ିବା। ଏଇ ଯେଉଁ ଆମେ ବିଷୟଟା ଆଜି ପଢ଼ିଲେ, ତାକୁ ତୁମେମାନେ ଭଲସେ ବୁଝି ସାରିଲା ପରେ ଆର MCQ question answer notes ଯେଉଁଟାକି ଅଛି LLNR ଆପ୍ଲିକେସନରେ, ତାର ଲିଙ୍କ୍ ତୁମେମାନେ ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କର ଆଉ ସେଇ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ସଲ୍ଭ କର। ନୋଟ୍ସ, କ୍ୱେଶ୍ଚିନ୍ ଆନ୍ସର୍କୁ ମଧ୍ୟ ଫଲୋ କର। ଯଦି କିଛି ବି ନ ବୁଝିପାରିଲ, ଏଇ ଭିଡ଼ିଓ ଲେସନ୍ସରୁ ହଉ କି MCQରୁ କିଛି ବି ଯଦି ନ ବୁଝିପାରିଲ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ତାକୁ ସଲ୍ଭ କରିବି।